ଦିନେ ଥିଲେ ବଲିଉଡର ଆଗଧାଡିର ନାୟିକା, ପରେ ଗ୍ଲାମର୍ସ ଦୁନିଆରୁ ବାଛି ନେଲେ ଅଧ୍ୟାତ୍ମିକ ପଥ। ଦିନେ ଡ୍ରଗ୍ସ ମାଫିଆଙ୍କ ସହ ଯୋଡା ଯାଇଥିଲା ମମତାଙ୍କ ନାଁ। ସେଥିପାଇଁ କୁଆଡେ ବିଦେଶରେ ଲୁଚି ଲୁଚି ବୁଲୁଥିଲେ ମମତା। ମମତା କୁଲକର୍ଣ୍ଣିରୁ ଏବେ ସେ ମାଇ ମମତା ନନ୍ଦଗିରି। ହେଲେ କାହିଁକି ସନ୍ନ୍ୟାସ ନେଲେ ମମତା? ଡ୍ରଗ୍ସ ମାମଲାରୁ ବଞ୍ଚିବାକୁ ନେଲେ କି ସନ୍ନ୍ୟାସ, ନା ସନ୍ନ୍ୟାସ ନେଇ ପୁଣି ଲୁଚି ଲୁଚି କରିବେ ଡ୍ରଗ୍ସ କାରବାର? 90 ଦଶକରେ ଗ୍ଲାମର୍ସ ଦୁନିଆରେ ଚର୍ଚ୍ଚିତ ଚେହେରା ଏବେ ଆଧ୍ୟାତ୍ମିକତା ବାଟରେ। 90 ଦଶକର ବେଶ ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। କିନ୍ନର ଆଖଡ଼ା ତାଙ୍କୁ ମହାମଣ୍ଡଳେଶ୍ୱର ପଦବୀ ପ୍ରଦାନ କରିଛନ୍ତି। ଗତ ଶୁକ୍ରବାର ମମତା ସଙ୍ଗମ କୂଳରେ ନିଜ ଚୁଟି କାଟିବା ସହିତ ନିଜେ ନିଜର ଏବଂ ପରିବାରର ପିଣ୍ଡଦାନ କରିଛନ୍ତି। ଏହି ସମୟରେ ସେ ପବିତ୍ର ବୁଡ଼ ମଧ୍ୟ ପକାଇଥିଲେ। କିନ୍ନର ଆଖଡ଼ାରେ ତାଙ୍କର ପଟ୍ଟାଭିଷେକ କରାଯାଇଛି। ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମମତା କୁଲକର୍ଣ୍ଣିଙ୍କୁ ଆଖଡ଼ାରେ ସାମିଲ କରିବା ପାଇଁ ତାଙ୍କ ନାଁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତେବେ ମମତା କୁଲକର୍ଣ୍ଣିରୁ ସେ ଏବେ ହୋଇଯାଇଛନ୍ତି ମାଇ ମମତା ନନ୍ଦଗିରି। ଏବେ ତାଙ୍କର ସମଗ୍ର ଜୀବନ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସମର୍ପିତ। ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ କହିଛନ୍ତି, ତାଙ୍କର ସନାତନ ଧର୍ମ ପ୍ରତି ଆସ୍ଥା ଓ ବିଶ୍ୱାସ ଦେଖି ମୁଁ ତାଙ୍କୁ ମହାମଣ୍ଡଳେଶ୍ୱର କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଯଦି ସେ ପରମ୍ପରାକୁ ଠିକ୍ ଭାବେ ତୁଲାଇ ପାରିବେ, ତେବେ ସେ ଏହି ପଦବୀରେ ରହିବେ, ନଚେତ୍ ତାଙ୍କୁ ଭବିଷ୍ୟତରେ ନିଷ୍କାସିତ ମଧ୍ୟ କରାଯାଇପାରେ। ତେବେ ଦୀର୍ଘଦିନ ହେଲା ମମତା କୁଲକର୍ଣ୍ଣି ଯେପରି ଖବର ଜଗତଠୁ ଦୂରେଇ ରହିଥିଲେ। ପାଖାପାଖି 25 ବର୍ଷ ପରେ ସେ ମାୟାନଗରୀ ମୁମ୍ବାଇକୁ ଫେରିଥିଲେ। ହେଲେ ଗ୍ଲାମର ଚର୍ଚ୍ଚାଠୁ ବେଶ ଦୂରରେ ରହିଥିଲେ। ତେବେ ମମତାଙ୍କ ନାଁ ଏକ ବଡ଼ ଡ୍ରଗ୍ସ ମାଫିଆଙ୍କ ସହିତ ଯୋଡ଼ାଯାଇଥିଲା। କୁହାଯାଉଥିଲା ଯେ ଡ୍ରଗ୍ସ ମାଫିଆ ବିକି ଗୋସ୍ୱାମୀଙ୍କ ସହିତ ବାହା ହୋଇ ବିଦେଶରେ ରହୁଥିଲେ ମମତା। କେତେବେଳେ କେନିଆ ତ କେତେବେଳେ ଦୁବାଇରେ ରହୁଥିଲେ। ଏମିତି ଲୁଚି ଲୁଚି ବୁଲୁଥିଲେ ମମତା। ବିକି ଗୋସ୍ୱାମୀ ଜେଲରେ ଥିବାବେଳେ ମମତା ବିଦେଶରେ କରୁଥିଲେ କଣ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ପରେ ତାଙ୍କୁ ଏହି ଡ୍ରଗ୍ସ ମାମଲାରେ କ୍ଲିନ୍ ଚିଟ୍ ମିଳିଥିଲା, ଯାହାପରେ ସେ ସନାତନ ଧର୍ମ ପ୍ରତି ବେଶ ଆକୃଷ୍ଟ ହୋଇ ଯୋଗ ଓ ସାଧନାରେ ନିଜକୁ ବ୍ୟସ୍ତ ରଖୁଥିଲେ। ତେବେ ବିକି ଗୋସ୍ୱାମୀଙ୍କୁ ସେ ବିବାହ କରିନାହାନ୍ତି, ଆଉ ଏବେ ସେ ଅବିବାହିତ ଅଛନ୍ତି ବୋଲି ଭାରତ ଫେରିବା ପରେ ଏକ ଗଣମାଧ୍ୟମକୁ କହିଥିଲେ ମମତା। ସନ୍ନ୍ୟାସ ଓ ପଟ୍ଟାଭିଷେକ ପରେ ମମତା କୁଲକର୍ଣ୍ଣି କହିଛନ୍ତି, ଏହା ମୋର ସୌଭାଗ୍ୟ ଯେ ମୁଁ ମଧ୍ୟ ମହାକୁମ୍ଭର ଏହି ପବିତ୍ର ମୁହୂର୍ତ୍ତର ସାକ୍ଷୀ। ସାଧୁ ସନ୍ଥମାନଙ୍କ ଠାରୁ ମୁଁ ଆଶୀର୍ବାଦ ଲାଭ କରୁଛି। ମୁଁ ମୋ ପଟଗୁରୁ ଭାବେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ବାଛିଛି। ସେ 23 ବର୍ଷ ପୂର୍ବେ କୁପଲି ଆଶ୍ରମରେ ଗୁରୁ ଶ୍ରୀ ଚୈତନ୍ୟ ଗଗନ ଗିରିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। Bureau report, Reporters Today.